ଗୁଡ୍ ମର୍ଣ୍ଣିଂ ଗାଇସ୍, ସକାଳ ହେଇସାରିଛି ଆଉ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି, ଆଜି ତ ଭାବୁଛି ଆଜି କ'ଣ ଖାଇବାକୁ ହେବ, କାହିଁକିନା ଆଜି ଖାଇବା ଜିମ୍ମେଦାରୀ ମୋ ଉପରେ ଅଛି। କାରଣ ମୋ ଦିଦି ଭାଇଙ୍କ ଦେହ ଭଲ ନାହିଁ, ସେ ଆଜି ପୁରା ରେଷ୍ଟରେ ଅଛନ୍ତି। ଦେହ ଭଲ ନାହିଁ, ତା ସହିତ ତାଙ୍କର ଡ୍ୟୁଟି ବି ଛୁଟି ହେବ। ତାଙ୍କୁ ଯଦି ଡ୍ୟୁଟି ଛୁଟିରେ ବି ରୋଷେଇ କରିବାକୁ ପଡ଼ିବ, ତ ସେ ତ କାମକୁ ଯିବାଟା ହିଁ ଭଲ।
ये बड़ी अच्छी बात कही आप।
ତ ଆଜି ମୁଁ ଯାଇକି ପନିର ନେଇକି ଆସିବି ଆଉ ପନିର ତରକାରୀ ବନେଇବି। ସବୁଠୁ ମାନେ ଇଏ କଥା ହେଉଛି ଯେ ଆମ ପେଚି ଯିଏ, ତାର କାଲିଠୁ ସ୍କୁଲ ଓପନ୍ ହେଇଯିବ ଆଉ ମୋତେ ହିଁ ଯାଇକି ତାକୁ ନେବା ଆଣିବା କରିବାକୁ ପଡ଼ିବ। ମୁଁ ଗଲାବେଳେ ବି ଗୋଟେ ବ୍ଲଗ୍ ବନେଇଦେବି, ଆପଣ ଦେଖିନେବେ ତା ସ୍କୁଲ। ଆଉ ଚାଲନ୍ତୁ ଦେଖିବା ମୋ ଦିଦି କ'ଣ କରୁଛି। ସେ ବିଜି ଅଛି ରିଲ୍ସରେ, ଦେଖି ତା ଗେଟଅପ୍ ଜାଣିପାରୁଥିବେ, ସେ ରିଲ୍ସରେ ପୁରା ବିଜି ଅଛି। ଆଉ ଆଜି ମୋତେ ଖାଇବାକୁ ବନେଇବାକୁ ପଡ଼ିବ, ତ ମୁଁ ମାର୍କେଟ ଯିବି। ମାର୍କେଟରେ ମୁଁ ନାହିଁ, ମୁଁ ହୁଏତ ଭାଇ ଯିବେ, ଭାଇ ପନିର ନେଇକି ଆସିବେ, ତ ମୁଁ ହିଁ ଆଜି କୁକ୍ କରିବି। ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି କୁକିଂ ପାଇଁ, କିନ୍ତୁ ମୋ ଖାଇବା ଖାଇଲା ଭଳିଆ ନୁହଁ, କିନ୍ତୁ ତଥାପି କ'ଣ ଯାଉଛି, ଭିଡ଼ିଓରେ ଦେଖିନେବେ, ଟେଷ୍ଟ ଥୋଡ଼ା ମାଲୁମ ପଡ଼ିବ। Let's go, ଆମ ପେଚି କତିକି ଚାଲିବା। କେମିତିକା ଏଟା ମୁଁ ମୋ ରିଭ୍ୟୁଟା ମୁଁ ମୋ ଦିଦି ଠାରୁ ନେଉଛି। ଆଚ୍ଛା କହିଲୁ ଦିଦି, ମୋ ଖାଇବାଟା କେମିତି?
ଆରେ ସେଗୁଡ଼ା କଣ ଖାଇ ହବ? ସେ ଆମ ଗାଈ ଆସିଲେ ତୁ ବନେଇକି ଥୋଇ ଦେଇଥିବୁ, ସେ ଆସିକି ଖାଇଦବ।
ହଉ ଚାଲ, ତା ରିଭ୍ୟୁ ତ ନେଇଗଲେ, ଭାଇଙ୍କ ରିଭ୍ୟୁ ନେବା। ସେ କ'ଣ ଗାଡ଼ି ଧରିକି ଯାଇ ପନିର ପାଇଁ ଯାଉଛନ୍ତି ଦେଖ। ଭାଇ, ମୋ ଖାଇବାଟା କେମିତି? ଏଟା ରିଭ୍ୟୁ ଦେଇଯାଉନ।
ଟିକେ ସେ ମାଲଟା ନେଇକି।
ହେଇ ହେଇ, ସେ ମାଲଟା ନେବାକୁ ଯାଉଛନ୍ତି, ବୁଝିଲେ, ତାଙ୍କର ଆଣିବା ପାଇଁ ଖାଇବାକୁ। ମୁଁ ଗେଟଅପ୍ ଲାଗୁନଥିବ ଯେ ମୁଁ ଗାଧେଇଛି ବୋଲି। ଛାଡ଼, ଯାହା ବି ହଉ, ମୁଁ ଆପଣମାନଙ୍କ ସପୋର୍ଟ ଚାହେଁ। ସୋ ମୁଁ ଏବେ ଷ୍ଟାର୍ଟିଂ କରୁଛି, ତ ମୁଁ ଏତେ ମାନେ ଆପଣଙ୍କ ମନୋରଞ୍ଜନ ଯାଇ କରିପାରୁନି, ବଟ୍ ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ବହୁତ ଭଲ ବ୍ଲଗ୍ ଦେବା ପାଇଁ। ବଟ୍ ତା ପାଇଁ ଆପଣ ଫୁଲ୍ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କାହିଁକିନା ଆମେ ହିଁ ଗୋଟେ ପରିବାର ହେଇକି ରହିଲେ ଏକତ୍ର ତା ହିଁ କଲା ପରେ ଆମକୁ ଆଗକୁ ନେଇଥାଏ। ସୋ ବେଶୀ କିଛି କହିବିନି, ବାସ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ପ୍ଲିଜ୍। So let's go. ମାନେ ମୋ ସହିତ I I I I A I I I I, ଆରେ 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 I, ଆରେ I. କହୁଛି ଗାଇଜ୍, ଆଜି ମୋତେ ହିଁ ମାନେ ଖାଇବାକୁ ବନେଇବାକୁ ପଡ଼ୁଛି, କାହିଁକିନା ଦିଦିର ଦେହ ଭଲ ନାହିଁ, ଭାଇଙ୍କର ବି, ଆଉ ଆମ ଛୋଟା ମେହମାନ ତ ତାର ମୋବାଇଲ ଦେଖିବାରେ ବିଜି। ତ ମୋତେ ହିଁ ଆଜି କିଚେନ୍ ଅବସ୍ଥା ପୁରା ଢିଲା। ତ ମୋ ରୋଷେଇ ସରିଲାଣି, ମୁଁ ଏବେ ଯାଉଛି କିଚେନ୍ଟାକୁ ସଫା କରିଦେବି। କିଚେନ୍ଟାକୁ ସଫା କରିସାରିଲା ପରେ ଯାଇ ଯାହା ବି କରିବି। ଛାଡ଼, କିଚେନ୍ ସଫା କରିବା ପାଇଁ ମୁଁ ଏଇଟା ୟୁଜ୍ କରିନେଉଛି। ଖାଇବା ଟାଇମ୍ ହେଇଗଲା। ଭାଇ ତାଙ୍କର ମୋବାଇଲରେ ଟିକେଟ୍ କରିବାରେ ବିଜି। ଫିଲ୍ମ ଯିବୁ
Yeah, boy.
କି ଫିଲ୍ମ ସେଟା ଜାଣିନି, ସେଠି ଯାଇକି ତମକୁ ମୁଁ ଅପଡେଟ୍ ଜଣେଇବି। ଆଜି ଖାଇବା ମୁଁ ବନେଇଛି, କେମିତି ଲାଗୁଛି? ଦେଖା ତ ଯାଉଛି ମସ୍ତ ଲାଗିବ, କେମିତି କେଜାଣି ଜଣାଯାଉ।
देखिए गौर से इस बंदी को, ये क्या हो रहा है? इसका କାନ ଫୁଲ ଭାଙ୍ଗି ଯାଇଛି। ତା ଦିଦି ତା କାନ ଫୁଲ ଭାଙ୍ଗି ଦେଇଛି। ଦେଖ, ତା କାନ ଫୁଲ ଭାଙ୍ଗି ଦେଇ ତା ଦିଦି। ଦେଖ ସେ କାନ୍ଦିକି କଣ ହଉଛି।
ଏଇଟା ଏଇଭଳିଆ ଥିଲା, ଏଇଟା ଏଇଭଳିଆ ଥିଲା। ମୁଁ ବାସ୍ ଏମିତି ବସିଥିଲି, ମୁଁ ତାକୁ ଏମିତି ଉଠେଇଦେଲି, ମୁଁ କିଛି ବି ଭାଙ୍ଗିନି।
ଦେଖ, ସେ ଛୁଆଟାକୁ ଦେଖ କଣ ହଉଛି କାନ୍ଦିକି। ତାର କିଏ ଫ୍ୟାନ୍ ଅଛି, ତାକୁ ଗୋଟେ କାନ ଫୁଲ ଗିଫ୍ଟ କର, ସେ ଟିକେ ଖୁସି ହବ। କାରଣ ଛୁଆଟା ୟୁଟ୍ୟୁବରେ ଭିଡ଼ିଓ ବନଉଛି। ଦୟା କଣ କାହାର ହଉନି? ତାକୁ କିଏ ଗୋଟେ 200 ଟଙ୍କା ଗିଫ୍ଟ କରିବ, ନୂଆ କାନ ଫୁଲ କିଣିବ।
ଏମିତି କର, ମୁଁ ଏମିତି କରିବି, ନହେଲେ ହସିବା ଦିନ।
ଆଉ ତା ଦିଦିକି ଦେଖ, କେମିତି ତା କାନ ଫୁଲ ଭାଙ୍ଗିକି ଖୁସି ହଉଛି। ଦି ଭଉଣୀ ଦେଖ ଆଜି ରୋଲ କରୁଛନ୍ତି। ଆଉ ତାହେଲେ କାନଫୁଲଟା ବୋଧେ ଆଗରୁ ଭାଙ୍ଗି ଯାଇଥିଲା, ବୁଝିଲ।
ଆମେ ଏବେ ଯାଉଛୁ ମୁଭି ଦେଖିବାକୁ। 4ଟା ବାଜିବାକୁ ଅଛି 10 ମିନିଟ୍। ସୋ ଆମେ ଚାଲିଲୁ ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ଛକ, ସେଇଠି ଆମେ ଯାଉଛୁ। ନ୍ୟୁ ଫିଲ୍ମ ହିନ୍ଦୀରେ ରିଲିଜ୍ ହେଇଛି ଥାମା, ଆୟୁଷ୍ମାନ ଖୁରାନାର। ସୋ let's go guys. ଆମ ବାଡ଼ି ସବୁ ବାହାରୁଛନ୍ତି। ଇଣ୍ଟ୍ରୋଡ୍ୟୁସନ୍ କରୁଛି ଭାଇ, ସେ ମୋ ମୁଣ୍ଡ ପୁରା ବ୍ୟସ୍ତ। ସବୁ ରେଡ଼ି ହେଇସାରିଲେଣି ପାଖାପାଖି। ଏବେ ଆମର ଯିବା ଟାଇମ୍। ଏବେ ଚାଲ ଦିଦି ପାଖକୁ ଟିକେ ଆସିବା। ବିନା ଘଣ୍ଟାରେ ତ ଭାଇ କୁଆଡ଼େ ଯିବେନି ନା। ଦିଦି, ଦିଦି, କ୍ୟାମେରା ଆଗକୁ ଟିକେ ପଳେଇ ଆସ। ସମସ୍ତେ କହିଦେ ଆମେ କି ମୁଭି ଦେଖିବାକୁ ଯାଉଛୁ।
ଥାମା।
ଥାମା। କାହା ମୁଭି? ଆୟୁଷ୍ମାନ ଖୁରାନାର। ହଁ।
ଜୟ ଶ୍ରୀରାମ।
ଟ୍ରାଫିକ୍ ବହୁତ ଜାମ୍ ହେଇଛି, ଆମେ ଏଠି ଛିଡ଼ା ହେଇଛୁ।
ତୁ ମାନେ ସେ ପଛରୁ ଓହ୍ଲେଇ ପଡୁଛୁ, ବାଣୀବିହାର ପଛରୁ।
ଦେଖନ୍ତୁ, ଟ୍ରାଫିକ୍ ଜାମ୍ ପୁରା ବହୁତ ଭିଡ଼ ହେଇଛି।
ପଛରୁ
Let's do it. ମୁଁ ହଲ୍ରେ ପହଞ୍ଚି ଯାଇଛି, ଲୁଚିକି ବ୍ଲଗ୍ ବନଉଛି। କୋଉ ମୁଭି ଆ ଭିତରେ କୋଉ ମୁଭିଟା ଦେଖିବି?
ଆମେ ଦେଖିବା ସେଇଟା ଥାମାଟା।
ମୁଭି ଦେଖା ସରିଗଲା, ହେଇ ଆମେ ବାଇକ୍ ନେବାକୁ ଆସିଛୁ। ଏବେ ଚାଲିବୁ ଆମେ ଘରକୁ। ଟାଟା, ବାଏ ବାଏ। ଘରକୁ ଯାଇ ମୁଁ କହୁଛି ମୁଭି କେମିତି। ଗାଇସ୍, ମୁଁ ଥାମା ମୁଭି ଦେଖିକି ମାନେ ରୁମ୍କୁ ଆସିସାରିଛି। ଆଉ ମୁଁ ସେଠି କିଛିଟା ବି ସର୍ଟସ୍ ନେଇପାରିନି ଭିତରେ, କାରଣ ଆପଣମାନେ ଜାଣିଥିବେ ହଲ୍ ଭିତରେ ମାନେ କି ଲାଇଟ୍ସ ଆଲାଉ ନାହିଁ ଆଉ ଭିଡ଼ିଓ ବି କରିହେବନି। କିନ୍ତୁ ମୁଁ ବ୍ୟାକ୍ ସ୍କ୍ରିନ୍ର ନେଇଛି, ତ ମୁଁ ଭିଡ଼ିଓରେ ପକେଇବି। ସୋ ଆପଣ ଦେଖିନେବେ। ମୁଁ ତ ଥାମା ମୁଭିକୁ 10 ଆଉଟ୍ ଅଫ୍ 10 ହିଁ ଦେବି, କାରଣ ସତରେ ଯେତିକି ଫନି ସେତିକି ମାନେ ହରର୍ ମୁଭି ଆଣ୍ଡ ସବୁ ମାନେ ଏଭ୍ରିଥିଙ୍ଗ ମୋତେ ବହୁତ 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 ବଢ଼ିଆ ଲାଗିଲା। ମୁଁ ଜାଣିବାରେ ମୋ ଲାଇଫ୍ରେ ଦୁଇଥର ହଲ୍ ଯାଇଛି, ଥରେ ଯାଇଛି ଆଉ ଚାମ୍ପିୟନ୍ ମୁଭିରେ ଆଉ ଥରେ ଥାମା। ଆଉ ଚାମ୍ପିୟନ୍ ଟୁ ମୁଁ ଥାମାକୁ 1 ଗ୍ରେଡ଼୍ରେ ରଖୁଛି, ଚାମ୍ପିୟନ୍ 2 ଗ୍ରେଡ଼୍ ହିଁ ଠିକ୍ ଅଛି। ଆପଣମାନେ ବି ଯଦି ଦେଖିବାକୁ ଚାହୁଁଛନ୍ତି, ଲେଟ୍ ନ କରି ଜଲ୍ଦି ଯାଆନ୍ତୁ। ମୁଁ ଯାଇଥିଲି ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ଛକ, ଶ୍ରେୟା ସ୍ମୃତି ହଲ୍। ବେଷ୍ଟ, ମାନେ ମୁଁ କପଲ୍ ହଉ କିମ୍ବା ନିଜ ଫ୍ୟାମିଲି ସହିତ ବି ଆପଣମାନେ ଯାଇକି ଦେଖିପାରିବେ। ସୋ ଯାଆନ୍ତୁ ଏବଂ ଦେଖିକି ଆସନ୍ତୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାନ୍ତୁ। ସେଇଥିପାଇଁ ଭାଇ ଆମର ବନଉଛନ୍ତି। ଦିଦି ଦେହ ଭଲ ନାହିଁ, ସେ ମୁଭି ଦେଖି ପୁରା ଥକି ଯାଇଛି। ତାକୁ ପଚାରି ନେବା କି ତାକୁ ମୁଭି କେମିତି ଲାଗିଲା। କେମିତି ଲାଗିଲା ଦିଦି ମୁଭି?
ଭଲ ବନେଇନି।
ମୁଭି କେମିତି ଲାଗିଲା ଟିକେ କହିଦଉନୁ।
ବହୁତ ହି ବଢ଼ିଆ ଲାଗିଲା ମୋତେ। ଆପଣମାନେ ବି ଦେଖିବାକୁ ଯିବେ, ବହୁତ ବଢ଼ିଆ ହେଇଛି।
ଆଉ କେତେ ତମେ 10 ଆଉଟ୍ ଅଫ୍ କେତେ ଦେବାକୁ ଚାହିଁବ ତାକୁ, କୁହନ୍ତୁ ମ୍ୟାଡ଼ାମ୍।
9।
ଓ ଗଡ୍, ମୁଁ ତ ଭାବିଲି ଇଏ ବି ମୋ ପାଇଁ 10 ଆଉଟ୍ ଅଫ୍ 10 ହିଁ ଦେବ। ଛାଡ଼, ମୁଁ ତ ଯାହା ମୋତେ ତ ଯାହା ନାହିଁ ତାକୁ ଭଲ ଲାଗେ, ସେଥିରେ କିଛି ନାହିଁ। ଆପଣମାନେ ଯିବେ ଦେଖିବାକୁ, ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚିନ୍ତ ଆପଣଙ୍କର ମାନେ ଏକ୍ସପିରିଏନ୍ସଟା କହିବେ, କେତେ ଆପଣ 10 ଆଉଟ୍ ଅଫ୍ 9, 8 କେତେ କ'ଣ ଦେବେ, ମୁଁ ବି ଜାଣିବାକୁ ଚାହୁଁଛି।